କିଣିକି ପିଉଛନ୍ତି।
ଯାହା କହିଲ, ସେଠି ଲୋକମାନେ ପାଣି କିଣିକି ପିଉଥିଲେ। ଆରେ, ଏଇଟା ପରା ଓଡିଶା। ଆରେ, ଏଠି ପରା ଯାହାକୁ ଯେତେ, ଆରେ ଯେତେ ଗାଧଉଛ ଗାଧ, ଯେତେ ପାଣି ନଷ୍ଟ କରୁଛ କର, ହେଲେ ଭୂତଳ
ଫ୍ରେଣ୍ଡ, ସେ ଜଳ ହିଁ ଜୀବନର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି।
ଆଚ୍ଛା, ମତେ ଗୋଟେ କଥା କହିଲ।
କୋଉ କଥା?
ବ୍ୟାଙ୍କରୁ ଟଙ୍କାଟା କେମିତି ଉଠଉଛ?
ଇଏ ଗୋଟେ କଥା। ଏଇ, ତୋ ପାଖରେ ଏଟିଏମ କାର୍ଡ ଅଛି?
ଅଛି।
ଏଟିଏମ ଦେଖିଛୁ?
ଦେଖିଛି।
ଭିତରକୁ ପଳେଇ ଯିବୁ, କାର୍ଡ କାଢିବୁ, ଭାଟୁ କି ପୁରେଇ ଦେବୁ, ଟପ ଟପ ମାରି ପିନ୍ ଟିପି ଦେବୁ, ଟଙ୍କା ଖାଲି ପୁରା ଫଟ ଫଟ ମାରି ବାହାରି ଆସିବ।
ଆଚ୍ଛା, ବ୍ୟାଙ୍କରେ ଟଙ୍କା ନଥିଲେ ଏଟିଏମ ଏରେ ବାଟ ବଢେଇକି ବାହାରିବ?
ଆରେ ମୂର୍ଖ ଡାକିବେ ତୁ କି? ବ୍ୟାଙ୍କ ଟଙ୍କା ନଥିବ, ତୁ ଏଟିଏମ ଯେତେ ପୁରଉଛୁ ପୁରଉଥା, ଟଙ୍କା ନ ବାହାରିଲେ ଗଲା।
ଏ ଭାଇନା, ମୁଁ ସେଇଥିପାଇଁ କହୁଛି, ଆପଣମାନେ ଯେମିତି ଟଙ୍କାକୁ ବ୍ୟାଙ୍କରେ ସଞ୍ଚୟ କରି ରଖୁଛ, ସେମିତି ଭୂତଳ ଜଳକୁ ସଞ୍ଚୟ କରି ରଖ।
ଓହୋ, ଏଇଟା ମୋ ମୁଣ୍ଡ ଖାଇଗଲାଣି ପୁରାପୁରି। ଆଚ୍ଛା, ମତେ କହିଲୁ, ମୁଁ ଏ ଭୂତଳ ଜଳକୁ କେମିତି ସଞ୍ଚୟ କରିବି?
ଭାଇନା, କହୁଛି ଏବେ। ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଦ୍ୱାରା ରାଜ୍ୟର 27ଟି ପ୍ରମୁଖ ସହରାଞ୍ଚଳ ଗୁଡ଼ିକରେ ଛାତ ଉପରେ ବର୍ଷା ଜଳ ଅମଳ, କମି ଯାଉଥିବା ଭୂତଳ ଜଳ ସ୍ତରକୁ ବଢ଼ାଇବା ପାଇଁ ଗୋଟେ ଛାତ ଯୋଜନା କରିଛନ୍ତି।
ଇଏ ମୋ ଜୀବନରେ ମୁଁ ଏତେ ଯୋଜନା ଶୁଣିଛି, ଇନ୍ଦିରା ଆବାସ, ଆବାସ, କେତେ ଯୋଜନା ଅଛି, ପୁଣି ଏ ଛାତ ଯୋଜନା କଣ କି?
ଛାତ ଯୋଜନା ବି ହଉଛି ଛାତ ଉପରେ ନଷ୍ଟ ହେଉଥିବା ବର୍ଷା ଜଳ ତାକୁ ପାଇପ୍ ମାଧ୍ୟମରେ ଆଣିବା, ତାକୁ ଫିଲ୍ଟର କରି ଆପଣଙ୍କ କୂଅ କରିକି ଛଡ଼ାଯିବ। ଯାହା ଫଳରେ ଭୂତଳ ଜଳ ସ୍ତର ବଢିବ।
ଆରେ ନା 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 ନା, ତୁ ଯେମିତିଆ କହୁଛୁ ଫିଲ୍ଟର କରି କୂଅ କରିକି ଛଡ଼ାଯିବ, ଏଥିପାଇଁ ଗୋଟାଏ ଟଙ୍କା ଖର୍ଚ୍ଚ ହବ ନିହାତି। କହିଦଉଛୁ, ଟଙ୍କା କଣ ଜେଜେବାପା ଦବ ମତେ? ନାଇଁ, ମୋ ପାଖରେ ଏତେ ଟଙ୍କା ନାହିଁ, ମୁଁ ଏ ଭୂତଳ ଜଳକୁ ସଞ୍ଚୟ କରିପାରିବିନି। ତା ଛଡା ମୋର ଯୋଉ ଛାତ, ଇଏ ମୋ ଛାତରେ କଣ ହେଇପାରିବ?
କାହିଁକି ହେଇପାରିବ?
କେମିତି?
ମୁଁ କହୁଛି ଭାଇନା, ଶୁଣନ୍ତୁ। ଛାତର ଏରିଆ ହଉଛି 500 ବର୍ଗ ଫୁଟରୁ ଅଧିକା, 150 ବର୍ଗ ଫୁଟରୁ କମ।
କଣ ରେ?
ଏକ ମହଲା, ଦି ମହଲା, ତିନି ମହଲାର ଘରର ମାଲିକ ମାନେ ଏଇ ଯୋଜନାରେ ସାମିଲ ହେବେ।
ଆରେ ହେଇ, ଇଏ ମୋ ଛାତର ଏରିଆ ପରା 500 ସ୍କୋୟାର ଫୁଟ, ତାମାନେ ମୋ ଛାତରେ ହେଇପାରିବ? ନା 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 ନା, ତୋ ପ୍ରକାର ଅଟିକିଲା। ମୁଁ ଏତେ ଟଙ୍କା କୋଉଠୁ ଆଣିବି? ମୋ ଛାତ ଉପରେ ମୁଁ ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ।
ହଁ ଭାଇନା, ସେଥିପାଇଁ ପରା ସରକାର 55,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଦଉଛନ୍ତି।
କେତେ କେତେ? ଆଉ ଥରେ, ଆଉ ଥରେ।
55,000।
କର୍ଣ୍ଣ ପବିତ୍ର ହେଇଗଲା, 55,000। ଯାହା ହଉ ଭାଇ, ମୋ ଆଖି ଖୋଲିଦେଲ। ମୁଁ ମଧ୍ୟ ଭୂତଳ ଜଳ ପୁନର୍ଭରଣ କରିବି, ହେଲେ କରିବି କେମିତି? ମତେ ସେଇଟା ଟିକେ ଠିକଣା ଫିକଣା କହୁନୁ।
ଭାଇନା, ଆପଣ ସାଇବର କ୍ୟାଫେକୁ ଯିବେ, 100ଟି ଟଙ୍କା ଦେବେ, ଦେଇକି ଆପଣ ୱେବସାଇଟ୍ ଅଛି, ଆପଣ ସେଥିରେ ଆବେଦନ କରିପାରିବେ।
ଅନଲାଇନ ଆବେଦନ କରିବା ପାଇଁ ୱେବସାଇଟ ମଧ୍ୟ?
ହଁ।
ଆଚ୍ଛା, ସେ ୱେବସାଇଟ କଣ?
www.echhata.odisha.government.in।
ନା ମ, ତୁ ଯେତେ ଡଟ ବସେଇଲୁଣି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ଯଦି ଗୋଟେ ଡଟ ଭୁଲ ହେଇଗଲା, ତାହେଲେ ମୋ ଛାତ ଯୋଜନା ଗଲା ଜାଣ। ନାଇଁ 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 ନାଇଁ, ତୁ ମତେ ସ୍ଥାୟୀ ଠିକଣାଟା କହିଯା।
Ground Water Development Division, Matia Sahi, Tikira Irrigation Colony, Angul.
ଇଏ ଆପଣ ମାଟିଆ ସାହି?
ହଁ।
ଆରେ ହେ, ଶୁଭ ଶୀଘ୍ର। ମୁଁ ଆଉ ଡେରି କରିବିନି, ମୁଁ ମଧ୍ୟ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବି ଆଉ ଭୂତଳ ଜଳ ପୁନର୍ଭରଣ କରିବାରେ ମୁଁ ମଧ୍ୟ ସାହାଯ୍ୟ କରିବି। ମୁଁ ଚାଲିଲି ଏବେ ମାଟିଆ ସାହି ଭୂତଳ ଜଳ ଅଫିସ।
ଯାହା ହଉ, ଏ ଭାଇନା ବୁଝିଗଲେ, ଆପଣମାନେ ବୁଝି ଯାଆନ୍ତୁ। ଜଳକୁ ଅଯଥା ନଷ୍ଟ କରନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରନ୍ତୁ। ଭବିଷ୍ୟତ ପିଢ଼ି ପାଇଁ ଜଳକୁ ସଞ୍ଚୟ କରି ରଖନ୍ତୁ। ଛାତ ଉପରେ ବର୍ଷା ଜଳ ଅମଳ କରନ୍ତୁ ଆଉ କମି ଯାଉଥିବା ଭୂତଳ ଜଳ ସ୍ତରକୁ ବଢ଼ାନ୍ତୁ।
ବଦଳିଗଲା, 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 ଗଲା ଗଲା ଜୀବନ ଆମର ବଦଳିଗଲା, ଗଲା ଗଲା ଜୀବନ ଆମର ବଦଳିଗଲା। ଛାତ ଉପର ବର୍ଷା ଜଳ ଅମଳ ହେଲା, ଭୂତଳ ଜଳ ଆମ ପୂରଣ ହେଲା। ଛାତ ଉପର ବର୍ଷା ଜଳ ଅମଳ ହେଲା, ଭୂତଳ ଜଳ ଆମ ପୂରଣ ହେଲା। ମନରେ ଭରସା ଆଉ ସାହସ ଦେଲା, 55,000 ଟଙ୍କା ଛାଡ଼ ମିଳିଲା। ମନରେ ଭରସା ଆଉ ସାହସ ଦେଲା, 55,000 ଟଙ୍କା ଛାଡ଼ ମିଳିଲା।
ଏ ଭାଇନା, କେତେ ଟଙ୍କା ଛାଡ଼ ମିଳିଲା? ସରକାରଙ୍କ ତରଫରୁ ସର୍ବାଧିକ 55,000 ଟଙ୍କା ଛାଡ଼ ମିଳିଲା।
ବଦଳିଗଲା ଦେଖ, ବଦଳିଗଲା ଦେଖ, ବଦଳିଗଲା, ଗଲା ଗଲା ଜୀବନ।
ଜଳ ହିଁ ଜୀବନ ଉପରେ ଆମର ଏଇଟା କରାହେଉଛି ଆଡ଼ଭର୍ଟାଇଜମେଣ୍ଟଟା। ତ ଆପଣ ସରକାରଙ୍କର ଯେଉଁ ଜଳ ହିଁ ଜୀବନ ଉପରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଯେଉଁଟାକି ରାଜ୍ୟ ସରକାର ଛାତ ଯୋଜନା ଉପରେ 55,000 ଟଙ୍କା ରିହାତି କରୁଛନ୍ତି, ତ ସେଇ ଉପରେ ଆପଣ ଏଇ ଆଡ଼ଭର୍ଟାଇଜମେଣ୍ଟ କରାହେଉଛି, ଆପଣମାନେ ଦେଖନ୍ତୁ।
ଛାତ ଠାରୁ ନେଇ ନଳକୂପ ଯାଏ ଏବେ ସରକାର ଯାହା ଯାହା କର ବୈଷୟିକ ଆଉ ଆର୍ଥିକ ସାହାଯ୍ୟ ଏବେ ସରକାର ଯାହା ଯାହା କର। ମନରେ ଭରସା ଆଉ ସାହସ ଦେଲା, ଜଳର ସମସ୍ୟା ଆମ ଦୂର ହୋଇଲା। ମନରେ ଭରସା ଆଉ ସାହସ ଦେଲା, ଜଳର ସମସ୍ୟା ଆମ ଦୂର ହୋଇଲା। ବଦଳିଗଲା ଦେଖ, ବଦଳି।
ଗଲା ଗଲା ଜୀବନ ଆମର ବଦଳିଗଲା, ଗଲା ଗଲା ଜୀବନ ଆମର ବଦଳିଗଲା, ଗଲା ଗଲା ଜୀବନ ଆମର